ଏହି କାହାଣୀ ଏକ ସତ୍ୟ ଘଟଣା ଆଧାରିତ ଗୋଟେ ଗାଁର କାହାଣୀ, ଯେଉଁ ଗାଁରେ ଗୋଟେ ରାତିରେ ଜଣେ ମା ଆଉ ତା ଯବାନ ପୁଅ ଭିତରେ ଗଢ଼ି ଉଠିଥିଲା ଏକ ନୂଆ ସମ୍ପର୍କ। ଦ ହିନ୍ଦୁର ଗୋଟେ ରିପୋର୍ଟ ଅନୁସାରେ ଏହି ଗାଁ ଆଜି ଜନଶୂନ୍ୟ। ଏ ଗାଁରେ ଆଜି କେହି ବି ରହୁନାହାନ୍ତି। ଆଗରୁ ରହୁଥିବା ସମସ୍ତ ଲୋକ ଗାଁ ଛାଡ଼ି ଚାଲି ଯାଇଛନ୍ତି। ଏହାର ସତ୍ୟାସତ୍ୟ ବିଷୟରେ ଆପଣ ଗୁଗୁଲରେ ସର୍ଚ୍ଚ କଲେ ମଧ୍ୟ ଜାଣିପାରିବେ ଏବଂ ଏହି କାହାଣୀର ପ୍ରମାଣ ଆମକୁ ଇନକୋବାସ୍ ମାଇଥୋଲୋଜିରୁ ମଧ୍ୟ ମିଳେ। ଏବେ ଡେରି ନକରି କାହାଣୀ ଉପରକୁ ଆସିବା। ତାମିଲନାଡ଼ୁର ଥୁଟୁକୁଡ଼ି ଡିଷ୍ଟ୍ରିକ୍ଟରେ ଗୋଟେ ଗାଁ ଅଛି ମୀନାକ୍ଷୀପୁରମ୍। ଗାଁର ଶେଷ ଭାଗରେ ଗାଁକୁ ଲାଗି ଗୋଟେ ଜଙ୍ଗଲ ରହିଛି। ଆଜକୁ ବହୁତ ବର୍ଷ ତଳର କଥା। ରାଜୁ ବୋଲି ଗୋଟେ ପିଲା ସହରରେ ରହି ପାଠ ପଢ଼ୁଥାଏ। ରାଜୁର ବୟସ 20ରୁ 21 ବର୍ଷ ହେବ। 2 ମାସ ଛୁଟିରେ ରାଜୁ ଗାଁକୁ ଆସିଥାଏ। ରାଜୁର ଘରେ କେବଳ ତା ବାପା ଆଉ ମା। ରାଜୁର ବୋଉର ବୟସ 43ରୁ 45 ବର୍ଷ ଭିତରେ ହେବ। ଯେମିତିକି ଆପଣମାନେ ଜାଣିଥିବେ, ଗାଉଁଲି ମଧ୍ୟମ ଏଜ୍ର ସ୍ତ୍ରୀ ଲୋକଙ୍କ ସୌନ୍ଦର୍ଯ୍ୟରେ କିଛି ଅଲଗା ବାସ୍ନା ଥାଏ। ରାଜୁର ବୋଉ ଦେଖିବାକୁ ପୁରା ଗୋରା, 36 ସାଇଜ୍ ଦୁଧକୁ ଫୁଲକା ଫୁଲକା ଚଉଡ଼ା ଗାଣ୍ଡି, ଟିକେ ହେଲ୍ଥ ଅଛି, ଗହିରିଆ ନାହିଁ, ଲମ୍ବା ଚୁଟି, ଯବାନେ ପୁରା ଦାଉ ଦାଉ ହେଇ ଜଳୁଛି। ରାଜୁ ବୋଉକୁ ଦେଖି କାହାର ବି ବାଣ୍ଡ ଛିଡ଼ା ହେଇଯିବ। ରାଜୁ 3 ବର୍ଷ ତଳେ ସହରକୁ ପାଠ ପଢ଼ିବାକୁ ଯାଇଥିଲା। ଏତେ ଦିନ ପରେ ଯେବେ ଗାଁକୁ ଆସିଛି, ସାଙ୍ଗସାଥୀଙ୍କ ସହିତ ମିଶି ଦିନସାରା ବୁଲାବୁଲି କରି ମସ୍ତି କରୁଥାଏ। ସେଦିନ ପୂର୍ଣ୍ଣିମା ଥାଏ। ରାଜୁଙ୍କ ଗାଁରେ ଜଣଙ୍କ ବାହାଘର ଥାଏ। ରାଜୁ ଓ ଗାଁର ସବୁ ପିଲା ସେଇଠି ଥାଆନ୍ତି। ପୂର୍ବରୁ ଗାଁର ଏକତା ଏମିତି ଥିଲା, କାହାର କିଛି ବି ହେଉଥିଲେ ସମସ୍ତେ ନିଜର ପରି ଉପସ୍ଥିତ ରହୁଥିଲେ। ରାଜୁଙ୍କ ଗାଁର ମୁଖିଆଙ୍କ ପୁଅ ମଧ୍ୟ ସେଇଠି ରାତିସାରା ଉପସ୍ଥିତ ଥିଲେ। ସକାଳୁ ସକାଳୁ ବାହାଘର ସରିଲା। ସମସ୍ତେ ବରକନ୍ୟାକୁ ବିଦା କରି ଘରକୁ ଗଲେ। ରାଜୁ ଯେହେତୁ ଟିକେ ପାଠପଢ଼ା ପିଲା, ଗାଁ ମୁଖିଆଙ୍କ ପୁଅ ରାଜୁ ସହ ଟିକେ ଅଧିକା ମିଶନ୍ତି। ବାଟରେ ପ୍ରଥମେ ମୁଖିଆଙ୍କ ଘର ପଡ଼େ ଆଉ ତାପରେ କିଛି ଦୂରରେ ରାଜୁଙ୍କ ଘର। ସେଥିପାଇଁ ମୁଖିଆଙ୍କ ପୁଅ ଆଉ ରାଜୁ ମିଶି କଥାବାର୍ତ୍ତା ହେଇ ତାଙ୍କ ଘରକୁ ଆସୁଥାନ୍ତି। ମୁଖିଆଙ୍କ ଘର ପାଖାପାଖି ପହଞ୍ଚି ଦେଖିଲା ବେଳକୁ ଆଖପାଖ ସାହି ପଡ଼ିଶା ଲୋକଙ୍କର ଭିଡ଼ ଲାଗିଥାଏ। ରାଜୁ ଆଉ ମୁଖିଆଙ୍କ ପୁଅ ବ୍ୟସ୍ତ ହେଇ ତାଙ୍କ ଘର ଭିତରକୁ ଯାଇ ଦେଖିଲା ବେଳକୁ ମୁଖିଆଙ୍କ ପୁଅର ସ୍ତ୍ରୀର କାନ୍ଦିବା ଶବ୍ଦ ଶୁଭୁଥାଏ। ରାଜୁ ମୁଖିଆଙ୍କ ପୁଅ ସହ ତାଙ୍କ ଘର ଭିତରକୁ ଯାଇ ଦେଖିଲା, ମୁଖିଆଙ୍କ ପୁଅର ସ୍ତ୍ରୀ ଖଟ ଉପରେ ବସି କାନ୍ଦୁଛି। ଶରୀରରେ ତାର ଆମ୍ପୁଡ଼ା ଦାଗ, ସତେ ଯେପରି କାଲି ରାତିରେ କେହି ତା ସହ ଜୋର ଜବରଦସ୍ତି ବଳାତ୍କାର କରି ତାର ଇଜ୍ଜତ ଲୁଟିଛି। ତାକୁ ଘେରିକି ଖଟ ଚାରିପଟେ ସ୍ତ୍ରୀ ଲୋକମାନେ ଛିଡ଼ା ହେଇଥାନ୍ତି। ମୁଖିଆ ମୁଣ୍ଡରେ ହାତ ଦେଇ ବସିଥାନ୍ତି। ମୁଖିଆଙ୍କ ସ୍ତ୍ରୀ ମୁଣ୍ଡ ବାଡ଼େଇ କାନ୍ଦୁଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, କାଲି ରାତିରେ ମୁଖିଆଙ୍କ ବୋହୂ ଭିତର ପଟୁ କବାଟ ବନ୍ଦ କରି ଶୋଇଥିଲା। ସକାଳୁ ଯେବେ ଭିତରୁ ବୋହୂର କାନ୍ଦ ଶୁଭିଲା, କବାଟ ବି ଭିତର ପଟୁ ବନ୍ଦ ଥିଲା। ବୋହୂ ନିଜେ ହିଁ କବାଟ ଖୋଲିଲା। ତେଣୁ ଘର ଭିତରକୁ କେହି କାଲି ପଶି ନଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ମୁଖିଆଙ୍କ ବୋହୂ ଶୋଇଥିବା ବେଳେ କେହି ତା ସହ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖି ତାର ଇଜ୍ଜତ ଲୁଟିଥିଲା। ଆଉ ପାଖରେ ଛିଡ଼ା ହେଇଥିବା ସ୍ତ୍ରୀ ଲୋକମାନେ ନିଜ ଭିତରେ ଆସ୍ତେ ଆସ୍ତେ କଥା ହେଉଥାନ୍ତି, ଏସବୁ କେବଳ କୁମ୍ଭାଣ କରିଛି, ଇଏ କେବଳ କୁମ୍ଭାଣର କାମ। ରାଜୁ ଏସବୁ କିଛି ବୁଝି ନପାରି ଘରକୁ ଆସିଲା। ବାଟରେ ସମସ୍ତେ କଥାବାର୍ତ୍ତା ହେଉଥାନ୍ତି, କୁମ୍ଭାଣ ଫେରିଛି, କୁମ୍ଭାଣ ଫେରିଛି, ଇଏ କେବଳ କୁମ୍ଭାଣର ହିଁ କାମ। ହେଲେ ରାଜୁ ଜାଣିନଥାଏ ଏ କୁମ୍ଭାଣ କ'ଣ। ଆଉ ପ୍ରଥମ ଥର ପାଇଁ କୁମ୍ଭାଣ ନାଁ ଶୁଣି ରାଜୁ କିଛି ବୁଝିପାରୁନଥାଏ। ଗାଧେଇ ଖାଇ ଟିକେ ଶୋଇକି ଉଠିବା ପରେ ରାଜୁ ମୁଖିଆଙ୍କ ଘରକୁ ଗଲା। ସେଠି ଦେଖିଲା ମୁଖିଆଙ୍କ ବୋହୂ ଅବସ୍ଥା ପୁରା ଜଟିଳ। ଦେହରେ ତାର ହାଡ଼ଫୁଟି ପରି ବଡ଼ ବଡ଼ ଫୋଟକା ହେଇଯାଇଥାଏ। ରାଜୁ ପରି ଗୋଟେ ପାଠପଢ଼ା ପିଲାକୁ ଏସବୁ ଆଶ୍ଚର୍ଯ୍ୟ ଲାଗୁଥାଏ। ତାପରେ ରାଜୁ ସେଠୁ ବାହାରି ଆସିଲା। ଗାଁର ଶେଷ ଆଡ଼େ ଯେଉଁଠି ରାସ୍ତା ସରୁଛି ଆଉ ଜଙ୍ଗଲ ଆରମ୍ଭ ହେଉଛି, ଗୋଟେ ବଡ଼ ବରଗଛ ତଳେ 3 ଜଣ ବୁଢ଼ା ଲୋକ ବସି କଥା ହେଉଥାନ୍ତି। ରାଜୁ ତାଙ୍କ ପାଖରେ ଯାଇ ବସିଲା। ସେମାନେ ବି ଏହି କୁମ୍ଭାଣ ବିଷୟରେ କଥା ହେଉଥାନ୍ତି। ରାଜୁ ତାଙ୍କୁ ପଚାରିଲା, ଆଚ୍ଛା ଅଜା, ଏ କୁମ୍ଭାଣ କ'ଣ ଯେ? ଜଣେ ତାଙ୍କ ଭିତରୁ କହିଲା, ଏକଥା ଆମେ ଆମ ପିଲାବେଳେ ଶୁଣିଥିଲୁ। ଯେବେ ଆମେ ଛୋଟ ଛୋଟ ହେଇଥିଲୁ, କୁହନ୍ତି ଆଜକୁ ପାଖାପାଖି 100 ବର୍ଷ ତଳେ ଏଇ ଗାଁର ଲୋକମାନେ ବହୁତ ଭଲରେ ଥିଲେ। ଗାଁରେ ବାହାରୁ ଆସି ଜଣେ ଆୟୁର୍ବେଦିକ ଡକ୍ଟର ରହୁଥିଲା। ଲୋକଙ୍କର ଦେହ ଖରାପ ହେଲେ ଲୋକଙ୍କୁ ଔଷଧ ମିଳିପାରିବ, ସେଥିପାଇଁ ଗାଁର ମୁଖିଆ ତାକୁ ରହିବା ପାଇଁ ଗୋଟେ ଘର ମଧ୍ୟ ଦେଇଥିଲେ। ଯେବେ ବି କାହାର କିଛି ଦେହ ଖରାପ ହୁଏ, ସେ ଔଷଧ ଦିଏ। ତେଣୁ ଲୋକଙ୍କର ମଧ୍ୟ ତା ପ୍ରତି ସମ୍ମାନ ଥିଲା। କିନ୍ତୁ ସେ ଜଣେ ତାନ୍ତ୍ରିକ ଥିଲା ଆଉ ତାର ତନ୍ତ୍ରବିଦ୍ୟା ସାଧନ ପାଇଁ ସେ ଗାଁକୁ ଆସିଥିଲା, ଏକଥା କାହାକୁ ବି ଜଣାନଥିଲା। ଗାଁର ଯେଉଁ ବି ସୁନ୍ଦରୀ ସ୍ତ୍ରୀ ଲୋକ ତା ପାଖକୁ ଔଷଧ ପାଇଁ ଯାଆନ୍ତି, ତାଙ୍କ ଉପରେ ତାର ଆଖି ଥାଏ। ଔଷଧ ନାଁରେ ନିଜର ତନ୍ତ୍ର ସାମଗ୍ରୀରେ ସେ ସେ ସ୍ତ୍ରୀ ଲୋକମାନଙ୍କୁ ବଶୀଭୂତ କରି ରାତିରେ ଜଙ୍ଗଲରେ ଗୋଟେ ଗୁମ୍ଫା ପାଖକୁ ଡକାଏ।
ସ୍ତ୍ରୀ ଲୋକମାନେ ନିଦରେ ଆପେ ଆପେ ନିଜ ଘରୁ ରାତିରେ ଉଠିକି ନିଜେ ନିଜେ ଚାଲି ଆସନ୍ତି ଆଉ କିଛି ଜାଣି ହିଁ ପାରନ୍ତିନି। ଆଉ ତାଙ୍କ ସହ ସେ ତାନ୍ତ୍ରିକ ଶାରୀରିକ ସମ୍ପର୍କ ରଖେ। ଜଣେ ସ୍ତ୍ରୀ ଲୋକ ସହ ଏମିତି କଲେ ସେ ଗୋଟେ ବର୍ଷ ଅଧିକା ଯବାନ ହେଇଯାଏ। ଯେବେ ଗାଁର ଜଣେ ଜଣେ ସ୍ତ୍ରୀ ଲୋକଙ୍କ ସହ ଏମିତି ହେଲା, ଗାଁର ମୁଖିଆ ଆଉ କିଛି ଲୋକ ମିଶି ଗୋଟେ ପ୍ଲାନ୍ କଲେ ଯେ ରାତିରେ ଗାଁର ସବୁ ଜାଗାରେ ଜଣେ ଜଣେ ଲୋକ ଲୁଚିକି ରହିବେ। ଆଉ ଏକଥା ସବୁ ଗାଁ ଲୋକକୁ ବି ଜଣା ନଥାଏ, କେବଳ ମୁଖିଆ ଆଉ କିଛି ଲୋକଙ୍କୁ ଜଣାଥାଏ। ସେଦିନ ଅମାବାସ୍ୟା ଥାଏ। ଶମ୍ଭୁ ବୋଲି ଗାଁର ଜଣେ ଲୋକ ମୁଖିଆ ତାକୁ ଗାଁର ଶେଷ ଜଙ୍ଗଲକୁ ଯାଇଥିବା ରାସ୍ତା ପାଖରେ ଜଗେଇଥିଲେ। ରାତି ପାଖାପାଖି 12ଟା ହେବ। ଶମ୍ଭୁ ଜଗିଥାଏ। ହଠାତ୍ ଦେଖିଲା ଗାଁର ନିର୍ମଳା ବୋଲି ଜଣେ ସ୍ତ୍ରୀ ଲୋକ ନିଦରେ ଚାଲି ଚାଲି ଆସିଲା ପରି ଆସୁଛି। ଆଉ ସେ ଧୀରେ ଧୀରେ ଜଙ୍ଗଲ ଭିତରକୁ ଗଲା। ଶମ୍ଭୁ ତାର ପିଛା କଲା। ଦେଖିଲା ନିର୍ମଳା ଜଙ୍ଗଲ ଭିତରେ ଥିବା ଗୁମ୍ଫା ଭିତରକୁ ଗଲା। ଶମ୍ଭୁ ସେଠୁ ଆଗକୁ ଆଉ ନ ଯାଇ ମୁଖିଆ ଆଉ ଜଗିଥିବା ଅନ୍ୟ ଲୋକମାନଙ୍କ ପାଖକୁ ଗଲା ଆଉ ସେମାନଙ୍କୁ ଡାକିଲା। ଯେବେ ଶମ୍ଭୁ, ମୁଖିଆ ଆଉ ଗାଁର ଅନ୍ୟ ଲୋକମାନେ ଯାଇ ସେ ଗୁମ୍ଫା ଭିତରକୁ ଗଲେ, ସେମାନେ ସେଠି ଯାହା ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ। ନିର୍ମଳା ଲଙ୍ଗଳା ହେଇ କିଛି ନ ଜାଣିଲା ପରି ଗୋଟେ ପଥର ଉପରେ ଶୋଇଛି ଆଉ ସେ ଆୟୁର୍ବେଦିକ ଡକ୍ଟର ତାନ୍ତ୍ରିକ ଲଙ୍ଗଳା ହେଇ ତା ଉପରେ ଶୋଇ ତାକୁ ଗେହୁଁଛି ଆଉ ସାମ୍ନାରେ କିଛି ତନ୍ତ୍ରକ୍ରିୟା ମଧ୍ୟ ହେଇଛି। ଶମ୍ଭୁ ସହ ଅନ୍ୟ ଲୋକମାନେ ମିଶି ସେ ତାନ୍ତ୍ରିକକୁ ଧରିଲେ ଆଉ ଗୋଇଠା ବିଧା ମାରି ପୁରା ଦରମରା କରି ତାକୁ ବାନ୍ଧିଲେ। ସାଙ୍ଗେ ସାଙ୍ଗେ ଗାଁର ସବୁ ଲୋକଙ୍କୁ ଡକା ହେଲା। ନିର୍ମଳାର ବି ଧୀରେ ଧୀରେ ହୋସ୍ ଆସିଲା ଆଉ ସେ ତା ଲୁଗାକୁ ତା ଦେହରେ ଜାକି ତା ଲଙ୍ଗଳା ଦେହକୁ ଘୋଡ଼େଇ ମୁହଁ ଲୁଚେଇ କାନ୍ଦିବାକୁ ଲାଗିଲା। ତାପରେ ମୁଖିଆ କିଛି ସ୍ତ୍ରୀ ଲୋକଙ୍କୁ କହିଲେ ନିର୍ମଳାକୁ ତା ଘରକୁ ନେଇଯିବା ପାଇଁ। ତାପରେ ସେଇଠି ସାଙ୍ଗେ ସାଙ୍ଗେ ସେ ତାନ୍ତ୍ରିକକୁ ମାରିବା ପାଇଁ ନିଷ୍ପତ୍ତି ନିଆଗଲା। ସବୁ ଲୋକଙ୍କ ସାମ୍ନାରେ ତାନ୍ତ୍ରିକ ବେକକୁ ଗୋଟେ ରସି ଦଉଡ଼ିରେ ଚାପି ଗଛରେ ଟାଙ୍ଗି ମାରି ଗୁମ୍ଫାରେ ପୋତିଦେଲେ। ହେଲେ ସେମାନେ ଭୁଲି ଯାଇଥିଲେ ଯେ ସେଦିନ ଅମାବାସ୍ୟା ଥିଲା ବୋଲି। ସାରା ଜୀବନର ତନ୍ତ୍ରବିଦ୍ୟା ବଳରେ ସେ ତାନ୍ତ୍ରିକ ମଲା ପରେ ପାଲଟି ଯାଇଥିଲା କୁମ୍ଭାଣ। ମାନେ ପୂର୍ଣ୍ଣିମା, କୃଷ୍ଣପକ୍ଷ ଓ ଶୁକ୍ଳପକ୍ଷ ରାତିରେ ସେ କୋଉ ବି ସ୍ତ୍ରୀ ଲୋକଙ୍କ ସହ ଶାରୀରିକ ସମ୍ପର୍କ ରଖିପାରିବ, ପୁରା ଜଣେ ସାଧାରଣ ମଣିଷ ପରି। ସେପଟେ ତା ପରଦିନ ଏଇ ଘଟଣା ପରେ ନିର୍ମଳାର ସ୍ୱାମୀ ନିର୍ମଳାକୁ ସ୍ତ୍ରୀ ଭାବରେ ସ୍ୱୀକାର କରିବାକୁ ରାଜି ନଥାଏ। ସେ ରାଗିକି ମଦ ପିଇ ଗାଁ ବରଗଛ ପାଖରେ ପଡ଼ିଥାଏ। ହେଲେ ଏଥିରେ ନିର୍ମଳାର ବା କ'ଣ ଭୁଲ ଥିଲା? କିନ୍ତୁ ତା ପରଦିନ ସକାଳକୁ ନିର୍ମଳା ସହ ସେଇଆ ହେଇଥିଲା ଯାହା ବର୍ତ୍ତମାନ ଗାଁ ମୁଖିଆଙ୍କ ବୋହୂ ସହ ହେଇଛି। କେହି ଜୋର ଜବରଦସ୍ତି ବଳାତ୍କାର କଲା ପରେ ଦେହରେ ଆମ୍ପୁଡ଼ା ଦାଗ ଆଉ ତାପରେ ଦେହରେ ହାଡ଼ ଫୁଟି ପରି ବଡ଼ ବଡ଼ ଫୋଟକା। ଆଉ ନିର୍ମଳା ପରେ ଗାଁର ଏମିତି ଗୋଟେ ପରେ ଗୋଟେ ସ୍ତ୍ରୀ ଲୋକଙ୍କ ସହ ହେଇ ଚାଲିଲା। ତାପରେ ଗାଁର ମୁଖିଆ ବାହାର ରାଜ୍ୟରୁ ପଣ୍ଡିତ ଡକେଇ ପୂଜା ପାଠ କରି କୁମ୍ଭାଣକୁ ଗୁମ୍ଫାରେ ବନ୍ଦୀ କରିଥିଲେ। ତାପରଠୁ ସବୁକିଛି ଠିକ୍ଠାକ୍ ଥିଲା। ଆଉ ଏବେ ପୁଣି ଏସବୁ ଆରମ୍ଭ ହେଇଗଲାଣି। ବୋଧେ କୁମ୍ଭାଣ ମୁକ୍ତି ହେଇଯାଇଛି। ରାଜୁ ଗୋଟେ ଲୟରେ ଏଇସବୁ କଥା ଶୁଣୁଥାଏ। ଏତିକି ବେଳେ ଜଣେ ଲୋକ ଆସି କହିଲା, ଆଜି ସନ୍ଧ୍ୟାବେଳେ ଗାଁ ମନ୍ଦିର ପାଖରେ ସଭା ହେବ। ମୁଖିଆ ବାହାରୁ ପଣ୍ଡିତ ଡକେଇଛନ୍ତି। କୁମ୍ଭାଣ ଫେରିଛି ବୋଲି ସମସ୍ତେ କୁହାକୁହି ହେଉଛନ୍ତି ଆଉ କୁହାହେଇଛି ସେଥିପାଇଁ ସମସ୍ତେ ସେଠି ଗାଁରେ ଉପସ୍ଥିତ ରହିବେ। ଏହାପରେ ସନ୍ଧ୍ୟାବେଳକୁ ରାଜୁ ବି ଗାଁ ମନ୍ଦିର ପାଖକୁ ଗଲା। ଗାଁ ମନ୍ଦିର ମଣ୍ଡପ ଉପରେ ମୁଖିଆ ଏବଂ 8 ଜଣ ପଣ୍ଡିତ ବସିଥାନ୍ତି। ଗାଁର ସବୁ ସ୍ତ୍ରୀ ଲୋକ ପୁରୁଷ ଆସି ଘେରିକି ଛିଡ଼ା ହେଇଥାନ୍ତି। ସେଇ 8 ଜଣ ପଣ୍ଡିତଙ୍କର ଯିଏ ସର୍ଦ୍ଦାର, ସେ କହିଲେ, ଆଜି ଆପଣଙ୍କ ଗାଁରେ ଯାହା ବି କିଛି ହେଉଛି ସେଥିପାଇଁ ଆପଣମାନଙ୍କ ପୂର୍ବପୁରୁଷ ହିଁ ଦାୟୀ। ଜଣେ ଅଷ୍ଟବୃନ୍ଦି ତାନ୍ତ୍ରିକକୁ ଅମାବାସ୍ୟା ରାତିରେ ମାରିଲେ ସେ କୁମ୍ଭାଣ ପାଲଟିଯାଏ ଆଉ ଜଣେ ସ୍ତ୍ରୀ ଲୋକ ସହ ରାତିରେ କିଛି ବି କରିପାରେ। ଏହି କୁମ୍ଭାଣକୁ ଆମ ପୂର୍ବପୁରୁଷ ନିଜ ତନ୍ତ୍ରବିଦ୍ୟା ବଳରେ ଏହି ଗାଁରେ ବନ୍ଦୀ କରିଥିଲେ, ତେଣୁ ସେ ବିଦ୍ୟା ଆମକୁ ମାଲୁମ ଅଛି। କିନ୍ତୁ ଯଦି ଆପଣ ସମସ୍ତେ ଏ କୁମ୍ଭାଣକୁ ସବୁଦିନ ପାଇଁ ଆପଣଙ୍କ ଗାଁରୁ ବିଦା କରିବା ପାଇଁ ଚାହାନ୍ତି, ତେବେ ଆପଣ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ ଏବଂ ଆମ କହିବା ହିସାବରେ ଆପଣଙ୍କୁ ସବୁକିଛି ମାନିବାକୁ ପଡ଼ିବ। ଆପଣମାନେ ରାଜି ତ? ଗାଁର ସବୁ ଲୋକ କହିଲେ, ହଁ, ଆମେ ରାଜି। ତାପରେ ପଣ୍ଡିତଙ୍କ ସର୍ଦ୍ଦାର କହିଲେ, ଏଥର ଆମେ କୁମ୍ଭାଣକୁ ବନ୍ଦୀ ନୁହେଁ, ସବୁଦିନ ପାଇଁ ତାର ଆତ୍ମାକୁ ଶାନ୍ତି ଦେଇ ମୁକ୍ତି କରିଦେବୁ। କିନ୍ତୁ ଏଇ ପୂଜା ଯେବେ ସୌରମଣ୍ଡଳର 9ଟି ଯାକ ଗ୍ରହ ଗୋଟେ ନିର୍ଦ୍ଦିଷ୍ଟ ସ୍ଥିତି ଗୋଚରରେ ଥିବେ ସେତେବେଳେ ହେଇପାରିବ। ଆଉ ଏହା ପ୍ରତି 10 ବର୍ଷକୁ ଥରେ ଆସେ। ପୂର୍ବଥର ଗ୍ରହମାନଙ୍କର ଏ ସ୍ଥିତି ଗୋଚର ବନିବା ପାଇଁ ବହୁତ ଡେରି ଥିଲା, ସେଥିପାଇଁ ଆମ ପୂର୍ବପୁରୁଷ କୁମ୍ଭାଣକୁ ବନ୍ଦୀ କରିଥିଲେ ଆଉ ଆଜି ସେଇ ପୁଣି ମୁକ୍ତି ହେଇଯାଇଛି। ହେଲେ ଆଜିଠୁ 2 ମାସ ପରେ ଏଇ ଆଗାମୀ ଅମାବାସ୍ୟାରେ ସେଇ ଗ୍ରହମାନଙ୍କର ସେ ସ୍ଥିତି ଗୋଚର ବନୁଛି ଆଉ ସେଇଦିନ ପୂଜା ହେବ। କିନ୍ତୁ ତା ପୂର୍ବରୁ ପ୍ରତି ମାସରେ ଗୋଟେ କୃଷ୍ଣପକ୍ଷ ଏବଂ ଗୋଟେ ଶୁକ୍ଳପକ୍ଷ, ଏହି 2 ଦିନ ଯେଉଁ ବି ସ୍ତ୍ରୀ ଲୋକ ତା ସ୍ୱାମୀ ସହ ଶାରୀରିକ ସମ୍ପର୍କ ରଖୁନଥିବ, ସେଇ ସ୍ତ୍ରୀ ଲୋକ ସହ କୁମ୍ଭାଣ ଆସି ଶାରୀରିକ ସମ୍ପର୍କ ରଖିବ। ଆଉ ମୁଖିଆଙ୍କ ପୁଅ ସେଦିନ ରାତିରେ ବାହାଘର ପାଇଁ ବାହାରେ ଥିଲେ, ଆଉ ସେଥିପାଇଁ ତାଙ୍କ ବୋହୂ ସହ ଏପରି ହେଲା। ତେଣୁ କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷ ରାତିରେ ସବୁ ସ୍ତ୍ରୀ ଲୋକ ନିଜ ସ୍ୱାମୀଙ୍କ ସହ ଶାରୀରିକ ସମ୍ପର୍କ ରଖିବେ, ଆଉ ସେହି ସମୟରେ ଘରର କବାଟ ଖୋଲା ରଖିବେ ଓ ସେଇ ଘର ଭିତରେ ଚାରୋଟି ଦୀପ ଚାରୋଟି ଦିଗକୁ ମୁହଁ କରି ଗୋଟେ ଟେବୁଲ ଉପରେ ଜଳାଇ ରଖିବେ, ଆଉ ଘରର ବାରି ପଛପଟେ ରାତିର ବଳକା ଖାଇବାକୁ ଥୋଇଦେବେ। କୁମ୍ଭାଣ ସମସ୍ତଙ୍କ ଘରେ ପଶିବ, ଆଉ ଯେଉଁ ସ୍ତ୍ରୀ ଲୋକ ତା ସ୍ୱାମୀ ସହ ଶାରୀରିକ ସମ୍ପର୍କ ରଖୁଥିବ ତାକୁ ସେ ସ୍ପର୍ଶ କରିପାରିବ ନାହିଁ। କିନ୍ତୁ ଯେଉଁ ସ୍ତ୍ରୀ ଲୋକ ସେଦିନ ରାତିରେ କାହା ସହ ଶାରୀରିକ ସମ୍ପର୍କ ରଖୁନଥିବ, କୁମ୍ଭାଣ ତାହା ସହ ଶାରୀରିକ ସମ୍ପର୍କ ରଖିବ, ଆଉ ତାହାର ବି ଅବସ୍ଥା ମୁଖିଆଙ୍କ ବୋହୂ ପରି ହେବ। ଆଉ ଯେ ପର୍ଯ୍ୟନ୍ତ ଗ୍ରହମାନଙ୍କର ଏ ସ୍ଥିତି ଗୋଚର ଆସିନି, ମାନେ ଆଗାମୀ ଅମାବାସ୍ୟା ପୂଜା ପର୍ଯ୍ୟନ୍ତ ଆପଣମାନଙ୍କୁ ବର୍ତ୍ତମାନ ଏଇଆ କରିବାର ଅଛି। ରାଜୁ ତାପରେ ଘରକୁ ଫେରିଲା। ତାପରେ କିଛି ଦିନ ପରେ କୃଷ୍ଣପକ୍ଷର ଦିନ ଆସିଲା। ଗାଁରେ ସମସ୍ତଙ୍କ ମନରେ ଭୟର ବାତାବରଣ ଥାଏ। ଗାଁ ଲୋକଙ୍କ ଘରେ ସନ୍ଧ୍ୟାବେଳଠୁ ତାଟି କବାଟ ପଡ଼ିଯାଇଥାଏ। ରାତି ଠିକ୍ 11ଟା ବେଳକୁ ରାଜୁର ବୋଉ ଘରର ବଳକା ଖାଇବାକୁ ନେଇ ବାରିପଟେ ଥୋଇ ଆସିଲା। ରାଜୁଙ୍କ ଘର ଏପରି ଥିଲା, ପ୍ରଥମେ ଘରର ଛୋଟ ଡାଇନିଂ ରୁମ୍, ଯେଉଁଠିକି ଗୋଟେ ଖଟ ପଡ଼ିଛି, ରାଜୁ ସେଇଠି ଶୁଏ। ଆଉ ସେଇ ଡାଇନିଂ ରୁମ୍କୁ ଲାଗି ରାଜୁ ବାପା ବୋଉଙ୍କ ବେଡ଼ରୁମ୍। ରାଜୁର ବୋଉ ବାରିପଟେ ଖାଇବା ଥୋଇ ତାଙ୍କ ବେଡ଼ରୁମ୍କୁ ଗଲା। ତାପରେ କିଛି ସମୟ ପରେ ରାଜୁର ବାପା ବି ବେଡ଼ରୁମ୍କୁ ଗଲେ। ତାପରେ ଗାଁରେ ସେତେବେଳେ ଲାଇନ୍ ମାନେ ଇଲେକ୍ଟ୍ରିସିଟି ନଥାଏ। ରାଜୁ ଡାଇନିଂ ରୁମ୍ରେ ଜଳୁଥିବା ଲଣ୍ଠଣକୁ ଲିଭେଇକି ଶୋଇଲା। ଯେମିତି ପଣ୍ଡିତ କହିଥିଲେ, ତା ବାପା ବୋଉଙ୍କ ବେଡ଼ରୁମ୍ର କବାଟ ଖୋଲା ଥାଏ ଆଉ ଭିତରେ ଚାରୋଟି ଦୀପ ଜଳୁଥାଏ, ତେଣୁ ଘର ଭିତରେ ଟିକେ ଝାପ୍ସା ଆଲୋକ ଥାଏ। ରାଜୁ ତାପରେ ଶୋଇଲା। ରାତି ଠିକ୍ 1:45 ବେଳକୁ ରାଜୁର ବୋଉର ଖିଲଖିଲ ହସ ଶବ୍ଦରେ ରାଜୁର ନିଦ ଭାଙ୍ଗିଗଲା। ଡାଇନିଂ ରୁମ୍ଟି ଯେହେତୁ ରାଜୁ ବାପା ବୋଉଙ୍କ ବେଡ଼ରୁମ୍କୁ ପୁରା ଲାଗିକି ଅଛି, ତେଣୁ ତା ବାପା ବୋଉଙ୍କ ବେଡ଼ରୁମ୍ରୁ ଖଟ କେଁ କେଁ ହେବାର ଶବ୍ଦ ଆସୁଥାଏ। ଆଉ ରାଜୁ ବୋଉ କହୁଥାଏ, ଆସ୍ତେ ଯିବୁନ, ସାଡ଼େ ଲୁହା କାମ କରିକି ଆସିଛ, ତମ ଟାଣ ହାତରେ ମୁଁ ଦୁଧକୁ ଚିପିଲା ବେଳକୁ କାଟୁଛି। ରାଜୁ ବୁଝିପାରିଲା, ପଣ୍ଡିତ କହିବା ହିସାବରେ ତାର ବାପା ବୋଉ ଗିଆଁ ଗେଇଁ ହେଉଛନ୍ତି। ରାଜୁକୁ ଆଉ ନିଦ ହେଉନଥାଏ। ରାଜୁର ବୋଉକୁ ତା ବାପା ଗେହିଁଲା ବେଳେ ରାଜୁର ବୋଉ ଆହ ଆହ ଆସ୍ତେ, ଉଫ୍, ଆସ୍ତେ କର, ପୁଅ କାଳେ ଉଠି ପଡ଼ିବ, କବାଟ ଖୋଲା ଅଛି। ଆଉ ରାଜୁର ବାପା କହୁଥାନ୍ତେ, ନା ମ, ସେ ଶୋଇଲେ 5 ଥର ଡାକିଲେ ଉଠୁଛି, ଆଉ ସେ କାହିଁ ଉଠିବ। ରାଜୁ ବାପା ବୋଉଙ୍କ ବେଡ଼ରୁମ୍ରୁ ଖାଲି ଖଟ କେଁ କେଁ ଆଉ ଚୁମା ଚାଟିର ଶବ୍ଦ ଆସୁଥାଏ। ରାଜୁ 20-21 ବର୍ଷର ଯବାନ ଟୋକା, ତେଣୁ ସେ ଏସବୁ ଶୁଣିକି କେମିତି ବା ନିଜକୁ ଅଟକେଇ ପାରିବ। ତେଣୁ ସେ ନିଜକୁ ଆଉ ଅଟକେଇ ନପାରି ତାର ବି ଟିକେ ଦେଖିବା ପାଇଁ ଭାରି ଇଚ୍ଛା ହେଲା। ତେଣୁ ରାଜୁ ଧୀରେ ଧୀରେ କବାଟ ପାଖକୁ ଗଲା। ଭିତରେ ଜଳୁଥିବା ଦୀପର ଆଲୁଅରେ ସବୁକିଛି ପୁରା ସ୍ପଷ୍ଟ ଦେଖାଯାଉଥାଏ। ରାଜୁ ଦେଖିଲା ତାର ବୋଉ ଚୁଟିକୁ ଖୋଲି ମୁକୁଳା କରି ଲଙ୍ଗଳା ହେଇ ଖଟରେ ଚିତ ହୋଇ ଶୋଇଛି, ଆଉ ତାର ବାପା ତା ବୋଉ ଉପରେ ଲଙ୍ଗଳା ହେଇକି ଶୋଇଛନ୍ତି। ବେଡ଼ସିଟ୍ଟି ତଳପଟୁ ତାଙ୍କ ଦୁଇ ଜଣଙ୍କ ଅଣ୍ଟା ପର୍ଯ୍ୟନ୍ତ ଘୋଡ଼େଇ ହେଇକି ଅଛି। ରାଜୁର ବାପା ତା ବୋଉର ଦୁଧକୁ ହାତରେ ଚିପୁଥାନ୍ତି ଆଉ ଚୁଚୁମୁଥାନ୍ତି, ଆଉ ତା ବୋଉ ଉପରେ ଶୋଇକି ଗେହୁଁଥାନ୍ତି। ରାଜୁର ବୋଉ ତା ବାପାଙ୍କୁ କୁଣ୍ଢେଇ ଧରି ତାଙ୍କ ମୁଣ୍ଡକୁ ଚୁମା ଦେଉଥାଏ। ପ୍ରଥମ ଥର ପାଇଁ ରାଜୁ ତା ବୋଉର ଏ ଦୃଶ୍ୟ ଦେଖି ତାର ଦେହରେ ଯେମିତି ଗୋଟେ ପ୍ରକାର ଶିହରଣ ଖେଳି ଯାଉଥାଏ। ଆଗରୁ ରାଜୁ ତା ବୋଉକୁ ସବୁବେଳେ ଶାଢ଼ୀ ବ୍ଲାଉଜରେ ସଂସ୍କାରୀ ରୂପରେ ଦେଖି ଆସିଛି, ହେଲେ ପ୍ରଥମ ଥର ପାଇଁ ତା ବୋଉକୁ ଏମିତି ରୂପରେ ଦେଖି ରାଜୁ ପୁରା ପାଗଳ ଭଳି ହେଇଯାଉଥାଏ। ତା ବୋଉର ଅଧା ଲଙ୍ଗଳା ଅଣ୍ଟା ପର୍ଯ୍ୟନ୍ତ ସେକ୍ସି ଦେହକୁ ଦେଖି ରାଜୁ ପୁରା କାବା ହେଉଥାଏ ଆଉ ମନେ ମନେ ଭାବୁଥାଏ, ମୋ ବୋଉ ଭିତରେ ଏତେ ସେକ୍ସି ସୁନ୍ଦରୀ ହେଇଥିବ ମୁଁ ତ କେବେ ବି ମନରେ ଭାବି ହିଁ ନଥିଲି। ରାଜୁର ବାପା ତା ବୋଉ ଯବାନ ଦେହର ଫୁଲ୍ ମଜା ନେଉଥାନ୍ତି। 36 ସାଇଜ୍ର ଗୋରା ତକତକ ଦୁଧ ଭୁଣ୍ଡିକୁ ଚାଟି ଚାଟି ଦୁଧକୁ ଚୁଚୁମି ଚୁଚୁମି ଗେହୁଁଥାନ୍ତି। ରାଜୁ ଏତିକି ଦେଖି ତାକୁ ଆଉ ଟିକେ ଠିକ୍ ଲାଗିଲାନି। ସେ ଚାଲି ଆସିଲା ଆଉ ଶୋଇପଡ଼ିଲା। ସକାଳ 9ଟା ବେଳକୁ ରାଜୁର ନିଦ ଭାଙ୍ଗିଲା। ଘରେ ସବୁକିଛି ପୂର୍ବପରି ଠିକ୍ଠାକ୍ ଥିଲା। ରାଜୁର ବାପା ବୋଉ ଭାବୁଥିଲେ ରାଜୁ କିଛି ଜାଣିନଥିବ, ଯେହେତୁ ରାଜୁ ରାତିରେ ନିଘୋଡ଼ ନିଦରେ ଶୁଏ, ବିଚରା ଶୋଇପଡ଼ିଥିବ। ହେଲେ ରାଜୁ ଆଖି ସାମ୍ନାକୁ କାଲି ରାତିର ସେ ଦୃଶ୍ୟ ଖାଲି ଚାଲି ଆସୁଥାଏ। ଯେବେ ରାଜୁର ବୋଉ ତା ସାମ୍ନାରେ ଯିବା ଆସିବା କରୁଥାଏ, ରାଜୁ ତା ବୋଉକୁ ଏଥର ଭିନ୍ନ ନଜରରେ ଦେଖୁଥାଏ ଯେ କେମିତି ତା ବାପା ତା ବୋଉ ଯବାନୀର ପୁରା ମଜା ନେଉଛନ୍ତି। ଏକଥା ଭାବି ବି ରାଜୁର ବାଣ୍ଡ ଛିଡ଼ା ହେଉଥାଏ। ଏମିତି ଭାବରେ କିଛି ଦିନ ଚାଲିଲା। ତାପରେ 15 ଦିନ ପରେ ଶୁକ୍ଳ ପକ୍ଷର ପୂର୍ବଦିନ ରାଜୁର ବାପା ଆଉ ତାଙ୍କ ଘର ପାଖ ଜଣେ ଲୋକ ଗୋଟେ କାମରେ ମହାରାଷ୍ଟ୍ର ଯାଇଥିଲେ। କିନ୍ତୁ ତାଙ୍କ କାମ ଠିକା ଅନୁଯାୟୀ ନ ସରିବାରୁ ଠିକାଦାର ରାଜୁଙ୍କ ଘର ପାଖ ଲୋକକୁ ତ ଛାଡ଼ିଲା, କିନ୍ତୁ ରାଜୁ ବାପାଙ୍କୁ ଆଉ ଛାଡ଼ିଲା ନାହିଁ। ରାଜୁର ବାପା ତାକୁ ଯେତେ ବି ବିଶ୍ୱାସ ଦେଲେ କି ମୁଁ ପରଦିନ ନିଶ୍ଚିନ୍ତ ଆସିବି, ଆଜି ମୋତେ ନିହାତି ଯିବାକୁ ପଡ଼ିବ, ଠିକାଦାରକୁ ଲାଗିଲା ଇଏ ବୋଧେ ମିଛ କହୁଛି, ପଇସା ତ ନେଇଛି ଆଉ କେବେ ଆସିବନି। ତେଣୁ ସେ ରାଜୁର ବାପାକୁ ଜମା ଛାଡ଼ିଲାନି। ତେଣୁ ରାଜୁର ବାପା ଯେତେ ଚେଷ୍ଟା କଲେ ବି ଆଉ ଆସିପାରିଲେନି।
ଏପଟେ ଗାଁରେ ଆଜି ଶୁକ୍ଳପକ୍ଷ। ରାଜୁ ବାପା ସାଙ୍ଗରେ ଯାଇଥିବା ତାଙ୍କ ଘର ପାଖ ଲୋକ ରାଜୁ ବୋଉକୁ ଆସି ସବୁ କଥା କହିଲା। ଏପଟେ ରାଜୁଙ୍କ ସାହି ଲୋକ ଆଉ କିଛି ଗାଁ ଲୋକ ଜାଣିସାରିଥିଲେ ଯେ ଆଜି ଶୁକ୍ଳପକ୍ଷ, ହେଲେ ରାଜୁର ବାପା ଆଜି ନାହିଁ, ମହାରାଷ୍ଟ୍ରକୁ କାମରେ ଯାଇଥିଲା, ସେଠୁ ଫେରିନି। ରାଜୁଙ୍କ ସାହିର କିଛି ସ୍ତ୍ରୀ ଲୋକ ଭାବୁଥାନ୍ତି, ଆଜି ରାଜୁ ବାପା ନାହିଁ, ତା ବୋଉ ଆଉ କାହା ସାଙ୍ଗରେ କରିବ? ଆଜି ରାତିରେ ରାଜୁ ବୋଉକୁ କୁମ୍ଭାଣ ଖାଇବ। କିନ୍ତୁ ରାଜୁ ବୋଉ ପୁରା ଶାନ୍ତ ଥାଏ, ସତେ ଯେପରି କିଛି ହେଇନି। ରାଜୁ 4ଟା ବେଳେ କ୍ରିକେଟ ଖେଳିବାକୁ ଯାଇଥିଲା। କ୍ରିକେଟ ଖେଳିସାରି 3 ଜଣ ସାଙ୍ଗ ପିଲାଙ୍କ ସହିତ ବସି କଥା ହେଉଥାଏ। ତାଙ୍କ ଭିତରୁ ଜଣେ କହିଲା, ଆରେ ରାଜୁ, ତୋ ବାପା ଆଜି ନାହାନ୍ତି, ତୋ ବୋଉକୁ ଆଜି କିଏ କରିବ କିରେ? ମୁଁ ଯିବି କରିଦେଇ ଆସିବି, ମୋତେ ଡାକେ, ନହେଲେ କୁମ୍ଭାଣ ଖାଇବ, ସବୁ ସରିବ। ରାଜୁ ହସିକି କହିଲା, ମାରିବି ଗୋଟେ, ତୁ ପଳେଇବୁ। ଆଉ ଜଣେ ସାଙ୍ଗ କହିଲା, ତୋ ବୋଉ ବି ସତ କଥା ସେମିତି ହେଇଛି ରେ। ଉଫ୍, ଆମ ଘର ପାଖ କେଉଁ ଭାଉଜ କି ଖୁଡ଼ି ହେଇଥାନ୍ତା, ମୁଁ ଏତେବେଳକୁ ପଟେଇକି ଗେହିଁ ସାରନ୍ତାଣି। ଦୁଧକୁ ଗାଣ୍ଡି ଯେମିତି ହେଇଛି, ଖାଲି ଦୁଧକୁ ଦଳି ଦଳି ମାଆକେ ଲଙ୍ଗଳା କରି ଗେହିଁବ। ରାଜୁ ତାପରେ ତାକୁ ବି ଶୋଧିକି ସେଠୁ ପଳେଇ ଆସିଲା। ବାଟ ଯାକ ରାଜୁ ତା ସାଙ୍ଗ କଥା ଭାବୁଥାଏ ଆଉ ସେଦିନ ଦେଖିଥିବା ତା ବୋଉର ସେକ୍ସି ଲଙ୍ଗଳା ଦେହ ତା ଆଖି ସାମ୍ନାକୁ ଚାଲି ଆସୁଥାଏ। ଆଉ ରାଜୁ ବି ଭାବୁଥାଏ, ଆଜି ତ ସତରେ ତା ବାପା ନାହାନ୍ତି, ତା ବୋଉ ଆଜି କାହା ସାଙ୍ଗରେ କରିବ? ଆଉ ଯାହା ସହିତ ବି କରୁ, ମୁଁ ଦେଖିବି। ରାଜୁର ବି ଧୀରେ ଧୀରେ ତା ବୋଉର ସେକ୍ସି ଦେହ ପ୍ରତି ଲୋଭ ଆସୁଥାଏ। ଘରେ ପହଞ୍ଚି ରାଜୁ ଦେଖିଲା ତା ବୋଉ ପନିକି ଉପରେ ବସି ପରିବା କାଟୁଛି। ରାଜୁ ବୋଉ ଛାତି ଉପରୁ ଲୁଗା ଟିକେ ଖସିଯାଇ ରାଜୁ ବୋଉର ଗୋରା ତକ୍ ତକ୍ ଦୁଧ କନ୍ତି ପୁରା ଦେଖାଯାଉଥାଏ। ରାଜୁ ତାକୁ ଦେଖି ତା ଦେହ କ'ଣ ହେଇଗଲା। ରାଜୁ ତାପରେ ଧୋଇ ହେଇ ତା ବୋଉ ଯୋଉଠି ବସି ପରିବା କାଟୁଥିଲା ତାର ପଛପଟେ ପଡ଼ିଥିବା ଖଟ ଉପରେ ଆସି ବସିଲା। ପଛପଟୁ ଲୁଗା ଉପରୁ ତା ବୋଉର ଫୁଲିଥିବା ଚଉଡ଼ା ଗାଣ୍ଡିକୁ ଦେଖି ଆଉ ଭାବୁଥାଏ କି ମୋ ବୋଉର ଦୁଧକୁ ଦଳି ଦଳି ଲଙ୍ଗଳା କରି ଏଇ ଗାଣ୍ଡିରେ ଗେହିଁଲେ କେତେ ମଜା ଆସିବ। ତାପରେ ରାତି ହେଲା। ରାଜୁ ମନରେ ଗୋଟେ ପ୍ରଶ୍ନ ଆସୁଥାଏ, ବାପା ତ ନାହାନ୍ତି, ବୋଉ ଆଜି କାହା ସାଙ୍ଗରେ କରିବ? ବୋଉ ତ ଜମା ବ୍ୟସ୍ତ ବି ଟିକେ ହଉନି, ପୁରା ଶାନ୍ତ ଅଛି। ତାମାନେ ମୋ ବୋଉର କ'ଣ ଆଉ କାହା ସହିତ ସମ୍ପର୍କ ଅଛି? ସେ ଯାହା ସହିତ ବି ସମ୍ପର୍କ ଥିବ ସେ ବହୁତ ଭାଗ୍ୟବାନ ହେଇଥିବ, କାରଣ ମୋ ବୋଉ ଯେଉଁ ଭଳିଆ ମାଲ, ଉଫ୍, ଯିଏ ବି କରିବ ତାକୁ ପୁରା ବହୁତ ମଜା ଆସିବ। ତାପରେ ରାତି ଠିକ୍ 10ଟା ବେଳକୁ ରାଜୁକୁ ତା ବୋଉ ଖାଇବାକୁ ଡାକିଲା। ରାଜୁ ଖାଇବା ସମୟରେ ତାଙ୍କ ଘର ପାଖ କିଛି ସ୍ତ୍ରୀ ଲୋକ ରାଜୁଙ୍କ ଘରକୁ ଚେକ୍ କରିବାକୁ ଆସିଥାନ୍ତି ଯେ ରାଜୁର ବାପା ତ ଆଜି ନାହିଁ, ରାଜୁ ବୋଉ କାହା ସାଙ୍ଗରେ କରିବ? ରାଜୁ ତ ଛୋଟ ପିଲା, କାଳେ ତା ବୋଉ ଆଉ କାହାକୁ କିଛି ବାହାନା କରି ଘରକୁ ଡାକିଛି କି? ଯେମିତିକି ଆପଣମାନେ ଜାଣିଥିବେ, ଅସୁବିଧା ସମୟରେ ଆଗେ ନିଜ ଘର ପାଖ ଲୋକ ହିଁ ଅସୁବିଧା ଦେଖି ମଜା ନିଅନ୍ତି। ସେମାନେ ଆସି ତାଙ୍କ ଡାଇନିଂ ମେଲା ଖଟ ଉପରେ ବସିଲେ, ଯୋଉଠିକି ରାଜୁ ଶୁଏ। ସେଇଠି ବସି ରାଜୁ ବୋଉ ସହ କିଛି କଥା ହେବାର ବାହାନା କଲେ। ରାଜୁ ତାପରେ ଖାଇସାରି ଶୋଇବା ପାଇଁ ବାଧ୍ୟ ହୋଇ ତା ବାପା ବୋଉଙ୍କ ବେଡରୁମକୁ ଗଲା। ତାପରେ ରାଜୁକୁ ଟିକେ ହାଲକା ନିଦ ହେଇଯାଇଥାଏ। ରାତି ଠିକ୍ 11:30 ହେବ। ଗାଁରେ ପୁରା ସୁନସାନ, ସମସ୍ତେ ନିଜ ଘରେ। ରାଜୁର ବୋଉ ରାତିର ବଳକା ଖାଇବାକୁ ବାରିପଟେ ରଖିଦେଇ ତାଙ୍କ ବେଡରୁମକୁ ଆସିଲା ଆଉ ଟେବୁଲ ଉପରେ 4ଟା ଦୀପ ଲଗେଇଲା। ଦୀପର ଆଲୋକରେ ରାଜୁର ନିଦ ଭାଙ୍ଗିଗଲା। ରାଜୁ ଦେଖିଲା ତା ବୋଉ ଆସି ଦୀପ ଲଗାଉଛି। ରାଜୁର ହଠାତ୍ ମନେ ପଡ଼ିଲା, ଆଜି ତ ଶୁକ୍ଳପକ୍ଷ ରାତି, ବୋଉ ଏଇ ରୁମ୍ରେ ବାପାଙ୍କ ସହିତ ଆଜି ଗିହାଗେହି ହେବା କଥା, ନହେଲେ ବୋଉକୁ ଆଜି ତ କୁମ୍ଭାଣ କରିବ। ବାପା ତ ନାହାନ୍ତି, ତାମାନେ ବୋଉକୁ କ'ଣ ଆଜି କୁମ୍ଭାଣ କରିବ? ହେଲେ ରାଜୁର ବୋଉ ଆସି ରାଜୁ ପାଖରେ ଖଟ ଉପରେ ବସିଲା ଆଉ ତା ବ୍ଲାଉଜକୁ ଖୋଲି ପାଖ ଟେବୁଲ ଉପରେ ଥିବା ଟ୍ରଙ୍କ ଉପରେ ରଖିଲା ଆଉ କାନ୍ଧରୁ ଲୁଗା ଖସେଇ ଅଣ୍ଟା ପର୍ଯ୍ୟନ୍ତ ପୁରା ଲଙ୍ଗଳା ହେଇ ରାଜୁ ପାଖରେ ଶୋଇଲା। ରାଜୁ ଯଦି ବି କିଛି ବୁଝିପାରୁ ନଥାଏ ଯେ ତା ବୋଉ କ'ଣ କରୁଛି, ଏତେ ବର୍ଷ ପରେ ତା ବୋଉର ସେକ୍ସି ଗୋରା ବଦନ, ଛତି ସାଇଜ୍ ଗୋରା ତକ୍ ତକ୍ ଦୁଧ ଆଉ ପେଟକୁ ଦେଖି ରାଜୁ ପୁରା ପାଗଳ ହେଇଯାଉଥାଏ। ଏହାପରେ ରାଜୁ ତା ବୋଉକୁ କିଛି ନ କହି ଚୁପ୍ ହେଇକି ଖାଲି ଅନେଇଥାଏ। ତାପରେ ରାଜୁର ବୋଉ ତାକୁ କହିଲା, ଆহ, ୟା ଛଡ଼ା ଆଉ କିଛି ବାଟ ନାହିଁ। ରାଜୁ ଟିକେ ଜାଣିଶୁଣି ସଂସ୍କାରୀ ଦେଖେଇ କହିଲା, ମୁଁ ଏସବୁ କରିବି ତୋ ସାଙ୍ଗରେ? ରାଜୁର ବୋଉ କହିଲା, ଯେବେ ବାପାଙ୍କ ସାଙ୍ଗରେ ସେଦିନ ମୁଁ କରୁଥିଲି, ଭଲ ତ ଆସି ଲୁଚି ଲୁଚି ଦେଖୁଥିଲୁ। ବାପା ସିନା ମୋ ଉପରେ ଥିଲେ ଦେଖିପାରିଲେନି, ହେଲେ ମୁଁ ଠିକ୍ ଦେଖିଥିଲି। ଆଉ ତାପରଠୁ ମୋତେ ଯେଉଁ ତୁ ଭିନ୍ନ ଚାହାଣୀରେ ଅନଉଛୁ, ମୁଁ ଏକୁଟିଆ ଥିଲାବେଳେ ମୁଁ ଏପଟ ସେପଟ ଜିନିଷକୁ ଅନଉଛୁ, ମୁଁ କ'ଣ କିଛି ଜାଣିପାରୁନି? ଆସ୍, ଆଉ ବାହାନା କରନା, ଜଲ୍ଦି କର, ନହେଲେ ପୁଣି କୁମ୍ଭାଣ ପଳେଇ ଆସିବ। ଏଇଠି ଶେଷ ହେଇଛି ଏ କାହାଣୀର ପାର୍ଟ 1। ଏଇ କାହାଣୀର ଟୋଟାଲ୍ 3ଟି ପାର୍ଟ। ପାର୍ଟ 2, ପାର୍ଟ 3 ୟୁଟ୍ୟୁବରେ ଆଉ ଅପଲୋଡ଼ କରାଯିବ ନାହିଁ, ତାହା କେବଳ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଯଦି ଆପଣ ପାର୍ଟ 2, ପାର୍ଟ 3 ଦେଖିବା ପାଇଁ ଚାହାନ୍ତି, ତେବେ ତଳେ କମେଣ୍ଟ ସେକ୍ସନରେ ପିନ୍ କରାଯାଇଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଆପଣ ଡାଇରେକ୍ଟଲି ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ପହଞ୍ଚିଯିବେ। ଆଉ ଯେଉଁମାନେ ବି ଜାଣିନାହାନ୍ତି ଟେଲିଗ୍ରାମ କ'ଣ, ଟେଲିଗ୍ରାମ ହ୍ୱାଟ୍ସଆପ୍ ଭଳି ଗୋଟେ ବହୁତ ହି ସେଫ୍ ଆପ୍। ଯେମିତି ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରିପାରୁଛନ୍ତି, ଗ୍ରୁପ୍ରେ ରହିପାରୁଛନ୍ତି, ଟେଲିଗ୍ରାମରେ ବି ସବୁକିଛି କରିହେବ। କିନ୍ତୁ ହ୍ୱାଟ୍ସଆପ୍ରେ ଆପଣଙ୍କ ମୋବାଇଲ ନମ୍ବର ଶୋ କରିବ, ଟେଲିଗ୍ରାମରେ ତାହା ଆପଣ ହାଇଡ଼୍ କରିପାରିବେ, ଯେଉଁଟାକି ଆପଣଙ୍କର ପ୍ରାଇଭେସି ରହିଲା, ଆପଣ ରହିଲେ ଆଉ ଏନ୍ଜୟ କଲେ। କେବଳ ଏଇ କାହାଣୀ ନୁହେଁ, ବାକି ଯେଉଁ ସବୁ କାହାଣୀ ଗୁଡ଼ିକର ଆପଣ କେବଳ ପାର୍ଟ 1 ଦେଖିଛନ୍ତି, ବାକି ତକ ପାର୍ଟ ଦେଖିନାହାନ୍ତି, ଯଦି ତାକୁ ମଧ୍ୟ ଦେଖିବା ପାଇଁ ଚାହାନ୍ତି, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଇଠି ସବୁତକ କାହାଣୀର ବାକି ତକ ପାର୍ଟସ୍ ଅଛି। ଆଉ ଏଇ ପାର୍ଟ 1 ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ନିହାତି ଜଣାଇବେ। ଆଉ ଏଇଭଳି ନୂଆ ନୂଆ କଷ କାହାଣୀ, ରୋମାଞ୍ଚକର କାହାଣୀ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ।